ଆତ୍ମହତ୍ୟାକୁ ନେଇ ବଢୁଛି ସସ୍ପେନ୍ସ। ଘଟଣାକୁ 7 ଦିନ ବିତିଥିଲେ ମଧ୍ୟ ଆତ୍ମହତ୍ୟାର ନିର୍ଦ୍ଦିଷ୍ଟ କାରଣ ଖୋଜି ପାଉନି କମିଶନରେଟ୍ ପୋଲିସ। ଶ୍ଵେତାଙ୍କ ପୁରୁଷ ବନ୍ଧୁ ସୌମ୍ୟଜିତ ଏବେ କେଉଁଠି ତାହା ମଧ୍ୟ ସ୍ପଷ୍ଟ କରିପାରୁନି ତଦନ୍ତକାରୀ ଟିମ୍। ସେପଟେ ଭୁବନେଶ୍ୱର ଡିସିପିଙ୍କୁ ଭେଟି ନ୍ୟାୟ ମାଗିଛନ୍ତି ଶ୍ଵେତାଙ୍କ ପରିବାର। 4 ଜଣ ସାଙ୍ଗଙ୍କୁ ତଦନ୍ତ ପରିସରଭୁକ୍ତ କରିବାକୁ ଦାବି କରିଛନ୍ତି। ଏହା ଭିତରେ ସାମ୍ନାକୁ ଆସିଛି ଶ୍ଵେତାଙ୍କ ଡାଏରୀର କିଛି ପୃଷ୍ଠା, ଯେଉଁଥିରେ ସମ୍ପର୍କରେ ଥିବା ସମସ୍ୟା ସୁଧାରିବାକୁ ଭଗବାନଙ୍କୁ ପ୍ରାର୍ଥନା କରିଛନ୍ତି। ଆଉ ଏହାରି ଭିତରେ ଚାଞ୍ଚଲ୍ୟକର ଖୁଲାସା କରିଛନ୍ତି ଶ୍ଵେତାଙ୍କର ଜଣେ ବନ୍ଧୁ। ସପ୍ତାହ ପରେ ବି ସସ୍ପେନ୍ସରେ ଶ୍ଵେତାଙ୍କ ସୁଇସାଇଡ୍। ମୁହଁ ଖୋଲୁନାହାନ୍ତି ବୟଫ୍ରେଣ୍ଡ କି ସୌମ୍ୟଜିତକୁ ଜେରା କରୁନି ପୋଲିସ। ବାରମ୍ବାର ଅଭିଯୋଗ ପରେ ଶେଷରେ ଡିସିପିଙ୍କୁ ଭେଟିଛନ୍ତି ଶ୍ଵେତାଙ୍କର ବାପା, ମା ଓ ଭାଇ। ତୁରନ୍ତ ସୌମ୍ୟଙ୍କୁ ଗିରଫ ଦାବି ସହ ଡିସିପିଙ୍କ ନିକଟରେ ଆଉ କିଛି ପ୍ରମାଣ ଦାଖଲ କରିଛନ୍ତି। ଏଥିସହ ସାଙ୍ଗମାନଙ୍କୁ ତଦନ୍ତ ପରିସରଭୁକ୍ତ କରିବାକୁ ମଧ୍ୟ ଦାବି ରଖିଛନ୍ତି। 4 ଜଣଙ୍କ ବିଷୟରେ ତଥ୍ୟ ଦେଇଥିବା ବେଳେ ପୂର୍ବରୁ 2 ସାଙ୍ଗଙ୍କୁ ପଚରାଉଚରା କରିଛି କମିଶନରେଟ୍ ପୋଲିସ। ପ୍ରଶ୍ନ ଉଠୁଛି, ଶ୍ଵେତାଙ୍କ 4 ସାଙ୍ଗ କିଏ? ଏହି ସାଙ୍ଗମାନଙ୍କୁ ତଦନ୍ତ ପରିସରଭୁକ୍ତ କଲେ ପୋଲିସ କିଭଳି ତଥ୍ୟ ପାଇବ?
ଆମେ ଆମର ଯାହା କହିବା କଥା ଉପରେ ଆକ୍ସନ୍ ନେବା ପାଇଁ କ'ଣ କେମିତି ରୁଲ୍ ଉପରେ କ'ଣ ଅଛି ଡିସ୍କସନ୍ ହେଲା। ଆମେ କହି ସାର୍ ଆମର
7 ଦିନ ହେଲା କାହିଁକି ପୋଲିସ କି ଏପର୍ଯ୍ୟନ୍ତ କିଛି କରିନି?
ମୁଁ ସେ ବିଷୟରେ କିଛି କହିପାରିବିନି। ଆମେ ରିକ୍ୱେଷ୍ଟ କରିଛୁ, ପୋଲିସ ଇନକ୍ୱାରି କରୁଛି, ଯାହା ହେବା କଥା।
କିଛି
ସାର୍ ଆମକୁ ଆଶ୍ୱସ୍ତି ଦେଇଛନ୍ତି, ସେ ଆକ୍ସନ୍ ନେବେ ସାର୍ କହିଛନ୍ତି।
ଯେ କ'ଣ କ'ଣ ବିଷୟରେ କିଛି ନୂଆ ତଥ୍ୟ ଦେଲେ କି?
ଆଜ୍ଞା, ଆମ ପାଖରେ ଯାହା ଯାହା ଥିଲା ଆମେ ସାର୍ଙ୍କୁ।
କ'ଣ କ'ଣ ଥିଲା?
ସେ ସାଙ୍ଗମାନଙ୍କ ନମ୍ବର କିଛି, ଆଉ ଲୋରିର କ୍ଲୋଜ୍ ସାଙ୍ଗମାନଙ୍କ ନମ୍ବର କିଛି, ଏଗୁଡ଼ା କିଛି।
ବୟଫ୍ରେଣ୍ଡ ଅଭିଯୁକ୍ତ ଚିତ୍କାର କରି ପୋଲିସ ଆଗରେ ଏକଥା କହୁଛନ୍ତି ଶ୍ଵେତାଙ୍କ ପରିବାର। କିନ୍ତୁ ଏଯାଏଁ ନା ଥାନାକୁ ଆସିଛନ୍ତି ସୌମ୍ୟଜିତଙ୍କ ପରିବାର, ନା ସୌମ୍ୟଜିତଙ୍କ ମିଳୁଛି ଖୋଜ ଖବର। କିନ୍ତୁ ଏହାରି ଭିତରେ ଏକ ଚାଞ୍ଚଲ୍ୟକର ତଥ୍ୟର ଖୁଲାସା କରିଛନ୍ତି ଶ୍ଵେତାଙ୍କର ଜଣେ ବନ୍ଧୁ।
ତାଙ୍କର ଏଇଟା 6 ମନ୍ଥ ହେଲାଣି ସବୁ ଡିଷ୍ଟର୍ବାନ୍ସେସ୍ ଚାଲିଛି। ଏକ୍ସାଇମ୍ ବି ଗଲା ପାଖରୁ ବହୁତ କିଛି ଚେଞ୍ଜେସ୍ ହେଇଛି। ଏକ୍ସାଇମ୍ ବି ଯେବେଠୁ ସେ ଗଲା, ସେ ଇଗ୍ନୋର କରିବା ଷ୍ଟାର୍ଟ କଲା। ସେ ଚାହୁଁଥିଲା କ'ଣ କି ସେ ଯାହାକୁ ବି ଚୁଜ୍ କରିବ ମାନେ ଫର ଲାଇଫ ଟାଇମ୍। ଯଦି ମୁଁ ତୋ ସହିତ ରିଲେସନସିପରେ ଆସିଛି, ମୁଁ ଲାଇଫ ଲଙ୍ଗ ରହିବି ରିଲେସନସିପରେ। ସେଟା ତ ଜାଣିବାକୁ ପାଇଲା କି ତାର ପ୍ରିଭିୟସଲି ଆହୁରି 3ଟା ଝିଅଙ୍କ ସହିତ ରିଲେସନସିପରେ ସେ ଥିଲା ନା। ସେ ବାବା ମମି ଯାଇଥିଲେ, ମୁଁ ଯାଇଥିଲି, ଆମେ ସବୁ। ଆଉ ସେମାନେ କହୁଛନ୍ତି କି ହଉଛି ତମେ ପୁଅର ଲୋନଟା, ଷ୍ଟଡି ଲୋନଟା ସୁଝି ଦଉନା। ଏଇ ସବୁ କଥା ମାନେ ଲାଜ ଲାଗିବ ତମକୁ ଶୁଣିବାକୁ। ଗୋଟେ ଭାଇ ହେଇକି ତମକୁ ମାନେ ମୁଁ ବି କହିବାକୁ ମତେ ଲାଜ ଲାଗିବ, ତମେ ଶୁଣିବାକୁ ବି ଲାଜ ଲାଗିବ। ମାନେ 2013-14 pass out ଆମେ ସବୁ ଜିନିଷ ଭାଇ, ଆମେ ଗୋଟେ ମାନେ କଣ କହିବୁ, ଆମେ ଘରକୁ ଯିବା ଆସିବା ମିଶା ବସା ସବୁ, ଆଉ ମ୍ୟୁଚୁଆଲ ଫ୍ରେଣ୍ଡ ବି ଆମର ସମସ୍ତେ। ତ ଲକଡାଉନ ଟାଇମରେ ବି ମାନେ ଯେମିତି ଗୋଟେ ମା ସେ ଛୁଆର କେୟାର ନିଏ, ସେମିତି ତାକୁ ରୋଷେଇ କରିକି ଦେଇଛି ଖାଇବାକୁ।
ସେପଟେ ସଫ୍ଟୱେୟାର ଇଞ୍ଜିନିୟର ଶ୍ଵେତାଙ୍କ ଡାଏରୀର କିଛି ଫର୍ଦ୍ଦ ଖୋଲୁଛି ନୂଆ ଗୁମର, ଯେଉଁଥିରେ ସେ ସୌମ୍ୟଜିତଙ୍କ ସହିତ ନିବିଡ଼ ସମ୍ପର୍କ ନେଇ ଲେଖିଛନ୍ତି। ସୌମ୍ୟ ତାଙ୍କୁ ସ୍ତ୍ରୀ ରୂପେ ଗ୍ରହଣ କରୁଥିବା ଡାଏରୀରେ ଉଲ୍ଲେଖ କରିଛନ୍ତି ଶ୍ଵେତା। ଏମିତିକି ତାଙ୍କ ସମ୍ପର୍କକୁ ଆଶୀର୍ବାଦ କରିବା ସହ ବଞ୍ଚାଇ ରଖିବାକୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିଛନ୍ତି। ନଜର ପକାନ୍ତୁ ଡାଏରୀର ପୁରା ଫର୍ଦ୍ଦ ଉପରେ।
ସେ ମୋତେ ସ୍ତ୍ରୀ ଭାବେ ଗ୍ରହଣ କରୁଛନ୍ତି। ସେ ନିଜର ଶିଷ୍ଟାଚାର ଦେଖାଇବା ସହ ମୋତେ ଏବଂ ମୋର ବାପା ମାଙ୍କୁ ସମ୍ମାନ ଜଣାଇବେ। ଭଗବାନ ଦୟାକରି ଆମକୁ ବଞ୍ଚାନ୍ତୁ ଏବଂ ଆଶୀର୍ବାଦ କରନ୍ତୁ। ଆମ ସମ୍ପର୍କକୁ ପୂର୍ବାପେକ୍ଷା ଆହୁରି ଶକ୍ତ ଏବଂ ମଜବୁତ କରିବାକୁ ଆଶୀର୍ବାଦ କରନ୍ତୁ। ଦିନକୁ ଦିନ ସୌମ୍ୟଜିତ ମହାପାତ୍ର ମୋତେ ଅଧିକ ଭଲ ପାଉଛନ୍ତି। ଏହା ସହ ଆମ ସମ୍ପର୍କ ଆହୁରି ନିବିଡ଼ ହେବାରେ ଲାଗିଛି। ହେ ଭଗବାନ, ଦୟାକରି ଆମକୁ ବଞ୍ଚାନ୍ତୁ ଏବଂ ସମସ୍ତ ସମସ୍ୟାର ସମାଧାନ କରନ୍ତୁ। ସୌମ୍ୟଜିତ ଲଭ୍ ଶ୍ଵେତା।
ଶ୍ଵେତାଙ୍କ ଆତ୍ମହତ୍ୟା ପଛରେ ପୁରୁଷ ବନ୍ଧୁ ସୌମ୍ୟଜିତ ମହାପାତ୍ରଙ୍କୁ ଅଭିଯୁକ୍ତ ସଜାଇଥିଲେ ପରିବାର। ଏନେଇ ପୋଲିସ ଆଇପିସିର ଦଫା 306ରେ ମାମଲା ରୁଜୁ କରିଛି। ଆଉ ଏପର୍ଯ୍ୟନ୍ତ ସୌମ୍ୟଜିତକୁ ପଚରାଉଚରା ନ କରିବା ପୋଲିସର ପାରିବାପଣିଆ ଉପରେ ପ୍ରଶ୍ନ ଉଠାଇଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ସେପଟେ ନ୍ୟୁଜ୍ 18 ଓଡ଼ିଆ ହାତରେ ଲାଗିଛି ଶ୍ଵେତାଙ୍କର ଭାଇରାଲ ମେସେଜ। ସମ୍ପର୍କରେ ଫାଟ ସୃଷ୍ଟି ହେବା ପରେ ସୌମ୍ୟଜିତଙ୍କର ମାଙ୍କୁ ହ୍ୱାଟ୍ସଆପ୍ରେ ମେସେଜ କରିଥିଲେ ଶ୍ଵେତା ଉତ୍କଳ କୁମାରୀ। ଲେଖିଥିଲେ, ସୌମ୍ୟଜିତ ଯେଉଁ ଟଙ୍କାରେ ଡ୍ରେସ୍ ଓ ଜୋତା ପିନ୍ଧିଛନ୍ତି ସେ ଟଙ୍କା ଫେରାଇ ଦେବେ। ଅନେକ ଥର ଟଙ୍କା ନେଲା ପରେ ବି ସେ ବ୍ରେକଅପ୍ କରିଛନ୍ତି। ତାଙ୍କ ସହିତ ଅନ୍ତରଙ୍ଗ ଫଟୋ ଭାଇରାଲ କରିବାକୁ ଧମକ ଦେଉଛନ୍ତି। 3 ବର୍ଷ ଭିତରେ ନେଇଥିବା ସବୁ ଟଙ୍କା ଫେରାଇ ଦେବାକୁ ସୌମ୍ୟଜିତଙ୍କ ମାଙ୍କୁ ମେସେଜ କରିଥିଲେ ଶ୍ଵେତା। ବ୍ରେକଅପ୍ ସମୟରେ ବି ସୌମ୍ୟଜିତ ଟଙ୍କା ମାଗିବାକୁ ପଛାଇ ନଥିଲେ ବୋଲି ମେସେଜରେ ଲେଖିଛନ୍ତି ଶ୍ଵେତା। ପୁଣି ଥରେ କହି ରଖୁଛୁ ଯେ ସେପଟେ ନ୍ୟୁଜ୍ 18 ଓଡ଼ିଆ ହାତରେ ଲାଗିଛି ଶ୍ଵେତାଙ୍କର ଭାଇରାଲ ମେସେଜ। ସମ୍ପର୍କରେ ଫାଟ ସୃଷ୍ଟି ହେବା ପରେ ସୌମ୍ୟଜିତଙ୍କର ମାଙ୍କୁ ହ୍ୱାଟ୍ସଆପ୍ରେ ମେସେଜ କରିଥିଲେ ଶ୍ଵେତା ଉତ୍କଳ କୁମାରୀ ଏବଂ ଲେଖିଥିଲେ, ସୌମ୍ୟଜିତ ଯେଉଁ ଟଙ୍କାରେ ଡ୍ରେସ୍ ଏବଂ ଜୋତା ପିନ୍ଧିଛନ୍ତି ସେ ଟଙ୍କା ଫେରାଇ ଦେବେ। ଅନେକ ଥର ଟଙ୍କା ନେଲା ପରେ ବି ସେ ବ୍ରେକଅପ୍ କରିଛନ୍ତି। ତାଙ୍କ ସହିତ ଅନ୍ତରଙ୍ଗ ଫଟୋ ଭାଇରାଲ କରିବାକୁ ଧମକ ଦେଉଛନ୍ତି। 3 ବର୍ଷ ଭିତରେ ନେଇଥିବା ସବୁ ଟଙ୍କା ଫେରାଇ ଦେବାକୁ ସୌମ୍ୟଜିତଙ୍କ ମାଙ୍କୁ ମେସେଜ କରିଥିଲେ ଶ୍ଵେତା। ବ୍ରେକଅପ୍ ସମୟରେ ବି ସୌମ୍ୟଜିତ ଟଙ୍କା ମାଗିବାକୁ ପଛାଇ ନଥିଲେ ବୋଲି ମେସେଜରେ ଲେଖିଛନ୍ତି ଶ୍ଵେତା।